ଆସିଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କ ଭିସେରା ରିପୋର୍ଟ। ତର୍ଜମା କରୁଛି ଯାଜପୁର ପୋଲିସ। ଖୁବ୍ ଶୀଘ୍ର ଖୋଲିପାରେ ମର୍ଡର ମିଷ୍ଟ୍ରି। ଝରାଫୁଲଙ୍କୁ ହତ୍ୟା କରାଯିବାର ପ୍ରମାଣ ପୋଲିସ ହାତରେ ଲାଗି ସାରିଥିବା ସୂଚନା। ବ୍ରହ୍ମପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ସଦର ଥାନା ଅଞ୍ଚଳରେ 10 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସମସ୍ତ 3 ଅଭିଯୁକ୍ତ ନାବାଳକ ଏବଂ ପୀଡ଼ିତାଙ୍କ ଗାଁର। ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଆନ୍ଧ୍ରର ସଜବାଜ। 13ରେ ନିର୍ବାଚନରେ ଭାଗ ନେବାକୁ ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ରର ସରକାରୀ ଅଧିକାରୀ। ସେପଟେ କୋଟିଆ ଅଭିମୁଖେ ରାଜ୍ୟ ବିଜେପି ଟିମ୍। ଅନିଶ୍ଚିତତାରେ ଏକାମ୍ର ଯୋଜନା। ଏନ୍ଏମ୍ଏଙ୍କ ପ୍ରସ୍ତାବିତ ବାଇଲକୁ ନେଇ ଲିଙ୍ଗରାଜ କ୍ଷେତ୍ରରେ ତେଜୁଛି ବିବାଦ। ବାଇଲ କଟକଣା ଲାଗୁ ହେଲେ ଠପ୍ ହୋଇଯିବ ଅନେକ ନିର୍ମାଣ କାମ। ଆଜିଠୁ ଖୋଲିଲା ସବୁ କଲେଜ ଏବଂ ୟୁନିଭର୍ସିଟି। ଯୁକ୍ତ 3ର ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ। ସେପଟେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନୋଟିସ୍। 17 ତାରିଖରୁ କ୍ଲାସ୍। ଉତ୍ତରାଖଣ୍ଡ ଜଳ ପ୍ରଳୟରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି। 197 ଜଣଙ୍କ ମିଳୁନି ପତ୍ତା। ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଥମ ଏବଂ ଏକମାତ୍ର ଓଡ଼ିଆ ଚ୍ୟାନେଲ ଭାବେ ଗ୍ରାଉଣ୍ଡରେ ସ୍ଥିତି ଦେଖାଇଲା ନ୍ୟୁଜ୍ 7।